ପରାମର୍ଶ କରିବା। ଆମେ କ'ଣ ପରାମର୍ଶ ଦେବା? ପରାମର୍ଶଦାତା ଆଉ ଜଣେ ଅଛନ୍ତି, ସେ ପରାମର୍ଶ ଦେଲେ ସିନା ଆମର ସବୁ ବିଷୟ ହବ। ଆମେ କ'ଣ ପରାମର୍ଶ କରିବା? ଆମେ ଉପଦେଶକ ପୁସ୍ତକ ଟିକେ ଖୋଲନ୍ତୁ। ଉପଦେଶକ କିଛି ଖୁବ୍ କମ ସମୟରେ 5-10 ମିନିଟ୍ କିଛି ପରାମର୍ଶ ପରେ ଆମେ ସମାପ୍ତି କରିବା। କିଏ ଜଣେ ପଢ଼ି ଦିଅନ୍ତୁ, ତାପରେ 7 ଅଧ୍ୟାୟ ତାର 1 ପଦ।
ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଭୋଜ ଗୃହକୁ ଯିବା ଠାରୁ ବିଳାପ ଗୃହକୁ ଯିବା ଭଲ, କାରଣ ତାହା ସମୁଦାୟ ମନୁଷ୍ୟର ଶେଷ ଗତି ଓ ଜୀବିତ ଲୋକ ତହିଁର ମନୋଯୋଗ କରିବ।
ଆଶୀର୍ବାଦ କରନ୍ତୁ। ସମୟରେ ଆମର ବୀର ଆଜ୍ଞା ଅଛନ୍ତି, ତାକୁ ପ୍ରାର୍ଥନା କଲେ ଆମେ ଆଗକୁ ବଢ଼ିବା।
ପବିତ୍ର ପ୍ରଭୁ, ପୁନର୍ବାର ତୁମକୁ ଧନ୍ୟବାଦ ଦଉଛୁ ରାଜା, ଯେଉଁ ଜୀବନ୍ତ ନିଃସୃତ ବାକ୍ୟ ତୁମ ପ୍ରିୟ ଦାସ ଅଧ୍ୟୟନ କରିଛନ୍ତି। ଶୋକାକୁଳ ପରିବାରକୁ ଦିପଦ ପରାମର୍ଶ ଦେବା ନିମନ୍ତେ ତୁମ ପ୍ରିୟ ଦାସ ଉପସ୍ଥିତ ଅଛନ୍ତି। ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ସେ ଶୋକାକୁଳ ପରିବାର ସତ୍ତ୍ୱେ ଆମମାନେ ଯେତେବେଳେ ସ୍ଥାନରେ ସମବେତ ଅଛୁ, ଆମମାନେ ସମସ୍ତେ ସେଇ ସାନ୍ତ୍ୱନାମୂଳକ ବାକ୍ୟ ଶ୍ରବଣ କରିବୁ। ସମସ୍ତଙ୍କୁ କର୍ଣ୍ଣମନ ଦେଇ ଶ୍ରବଣ କରିବା ପାଇଁ ସାହାଯ୍ୟ କର ଏବଂ ସେ ବାକ୍ୟ ଯେ ଆମମାନଙ୍କ ପାଇଁ କାର୍ଯ୍ୟକାରୀ ହେବ, ଏହା ମଧ୍ୟ ଆମମାନଙ୍କୁ ବିବେଚନା କରିବା ପାଇଁ ମଧ୍ୟ ସାହାଯ୍ୟ କର ପ୍ରଭୁ। ଆଜିର ସମସ୍ତ ବାକ୍ୟ ପରିବେଷଣରେ, ପରାମର୍ଶରେ ତୁମେ ପରମେଶ୍ୱର ହୁଅ। ଆରମ୍ଭ, ମଧ୍ୟମ, ସମାପ୍ତି ପର୍ଯ୍ୟନ୍ତ ତୁମେ ନିଜେ ପରିଚାଳନା କର। ପ୍ରାର୍ଥନା ଶୁଣିଲ ଏବଂ ଆଶୀର୍ବାଦ କରିବ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ପ୍ରଭୁଙ୍କର ଗୌରବ ହଉ। ପରିବାର ପରାମର୍ଶ ପାଇଁ ଆମେ ବାକ୍ୟର କିଛି ଅଂଶ ଆଲୋଚନା କରିବା। ଏଠାରେ ଲେଖାଯାଇଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ, ଜନ୍ମଦିନ ଅପେକ୍ଷା ମରଣ ଦିନ। ଜନ୍ମଦିନକୁ ଭଲ ନ ବୋଲି ମରଣ ଦିନକୁ କାହିଁକି ଭଲ କଲା, ଭଲ ବୋଲି ବାଇବେଲ ପ୍ରୁଭ କଲା? ଆମେ କେମିତି ବୁଝିବା ଏହା? ଲେଖାଯାଇଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ଯାହାକି ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ଦେଇ ତୈଳ କିଣି ନିଜକୁ ଆମେ ମର୍ଦ୍ଦନ କରିଥାଉ ବାଷ୍ପରେ, ଟୁକା ଭଲ ସ୍ମେଲ କରୁଛି। ଏତେ ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ବୋଲି ବାଇବେଲ ଲେଖା। ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି ବାଇବେଲ। ଏଇ ବ୍ୟକ୍ତି ଯେତେବେଳେ ଆମକୁ ଛାଡ଼ିକିରି, ପରିବାରକୁ ଛାଡ଼ିକି, ଜଗତ ଛାଡ଼ିକି ଯେତେବେଳେ ଚାଲିଗଲା, ଆଜି ଏଇ ଦିନ ସେଇ ଲୋକ ଯୋଉଦିନ ଜନ୍ମ ହେଇଥିବ, ଏତେ ଲୋକ କ'ଣ ସମବେତ ଥିବେ କି? ଥିବେ? ଏ ପୁଅ ଜନ୍ମ ହେଲା ବୋଲି କେତେଟା ପଞ୍ଚାୟତର ଲୋକ ଆମେ ଆସିଥିବା ଏଇଠି। କ'ଣ ପାଇଁ ଆସିଲୁ? ଜଣେ ମଲା। ତେଣୁ ଜନ୍ମଦିନରେ ଏତେ ଲୋକ ସମବେତ ହୋଇନଥାଇପାରେ। ନିଜର ଜ୍ଞାତି କୁଟୁମ୍ବ, ନାନୀ, କକା, ଦାଦା, ଆମର ଗୋଟେ ପୁଅ ହେଲା, ଆମର ଗୋଟେ ନାତି ହେଲା, ଆମର ଗୋଟେ ଭଣଜା ହେଲା ବୋଲି ଆସିଥିବେ। କିନ୍ତୁ ଆମେ ବୋଧେ ଏଇ ଦୁଇଟା ଜିଲ୍ଲାର ଲୋକ, ଗଜପତି ଆଉ ରାୟଗଡ଼ା, ଆଉ ଦୁଇ ଚାରିଟା ପଞ୍ଚାୟତର ଲୋକ ଏଠାରେ ସମବେତ ହେଇକି ଏଇ ମରଣ ଦିନକୁ ଆମେ ଭଲ ପାଇ ଆସିଛୁ। ଏଇଠି ଲେଖିଲା, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ତାର କାରଣ, ଜଣେ ମଲା, ଜଣେ ଜଗତରେ ବଞ୍ଚିଲା ଉତ୍ତାରେ, ଜଣେ ମଲା ଉତ୍ତାରେ କ'ଣ ନେଇକି ଯିବ ଆଜ୍ଞା? କ'ଣ ନେଇକି ଯିବା? କ'ଣ ନେଇକି ଯିବା?
ଖାଲି ହାତରେ।
ଆମର ଆଜ୍ଞା ଯେତେବେଳେ କାଲି ଜଗତ ଛାଡ଼ିକିରି ଗଲେ, କ'ଣ ନେଇକି ଗଲା? କିଛି। 1 ଅଧ୍ୟାୟ 21 ପଦ ଲେଖାଯାଇଛି, ଆଇବ ଟିକେ ପଢ଼। 1 ଅଧ୍ୟାୟ 21 ପଦ ଟିକେ ଜଲ୍ଦି।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଛି
ଉଲଙ୍ଗ ଆସିଅଛି ଓ ଉଲଙ୍ଗ ହୋଇ ସେଟାକୁ ଫେରିଯିବି।
ଆଉ ଉଲଙ୍ଗ ହେଇ ସେଠାରେ ଫେରିକି ଯିବି। ତାପରେ ଆଉ ସଦାପ୍ରଭୁ ଦେଲେ, ସଦାପ୍ରଭୁ ତାଙ୍କ ନାମ
ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ଧନ୍ୟ ହଉ।
ପରିବାର କିମ୍ବା ତାଙ୍କର ଜ୍ଞାତି କୁଟୁମ୍ବ ମଧ୍ୟ ଆଜି ଏ ଭାଷା କହିବାର ଦରକାର। ଆମେ କାନ୍ଦିଲେ ଲାଭ ନାହିଁ, ଚେଚେଇ ଚୁପେ ହେଲେ ଲାଭ ନାହିଁ, ପିଟାବାଡ଼ା ହେଲେ ଲାଭ ନାହିଁ, କୌଣସି ପ୍ରକାର ଲାଭ ନାହିଁ। ପ୍ରଭୁ ଦେଲେ ପ୍ରଭୁ ନା। ଗୋଟେ କାମ ଏଇଠି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ। ଆକୁ କେମିତି ବୁଝିବା ଆମେ? ଏଇ ଜଗତରେ ଯେତେବେଳେ ଜଣେ ଜନ୍ମ ହେଲା, କିଛି ନେଇକିରି ଯିବ ନାହିଁ। ତାର କଣ ଥିବ ଗୋଟେ?
ନାମ।
କଣ ନାମ ଥିବ ତାର? କି ନାମ?
ଭଲ କାର୍ଯ୍ୟ।
ହେଁ?
ଭଲ କାର୍ଯ୍ୟ।
ଦିଲ ପାଙ୍ଗେ, ଦିଲ ପାଙ୍ଗେ ତ ଏମିତି କେତେ ଗୁଡ଼ିଏ ଲୋକର ନାଁ ଥିବ ନା? ନା ନଥିବ କି? ତାର ଜଣଙ୍କର ନାମ ଅଛି। କିନ୍ତୁ ଏଠି ଲେଖାଯାଇଛି ଉତ୍ତମ ନାମ ଭଲ। ନା ତ ମୁଁ ପୂର୍ଣ୍ଣ, ମୁଁ ମରିଗଲେ ମୋର ନାମ ମରିବ କି? ଆଉ କେତେ ଲୋକଟି ସେ ନାମ ଥିବ। ଜୟବୀର, ଇଏ ସିନା ମରିବ, ତା ନାମ ମରିବ କି? କେତେ ଲୋକ ତା ନାମ ନା। ଗୋଟେ ଜଗତରେ ବଞ୍ଚିଥିଲା ବେଳେ ଗୋଟେ କାର୍ଯ୍ୟ ଜଣେ କରିଛି, ଉତ୍ତମ କାର୍ଯ୍ୟ, ସେଇ ଗୋଟେ ନାମ ରହିବ। ଭୁଲ କାର୍ଯ୍ୟ କରିଛି କି ଖରାପ କାମ କରିଛି, ସେଇ ଗୋଟେ କାମ ରହିବ ନାମ। ସେଇ ନାମ ରହିବ ସିନା, ଏଇ ନାମ ରହିବ? ଏଇ ନାମ ସମସ୍ତଙ୍କ ପାଖରେ ଥିବ। ଜଣେ ଭଲ କରିଥିଲେ ଥିବ, ଜଣେ ମନ୍ଦ, ମାନେ ଏମିତି କରିଥିଲା ସେ ଲୋକ ଏମିତି ହେଇ ମଲା, କୀର୍ତ୍ତି ରହିବ। ଆମେ ଯେତେବେଳେ ସାନ୍ତ୍ୱନା ଦେବାକୁ ଆସିଛୁ, ଆମେ ଜଳ ସ୍ନାନ ବେଳେ ଆଜ୍ଞା କହୁଥିଲେ, ଯେତେବେଳେ ଲାଜାର ମରିଗଲେ, ଯିହୁଦୀ ଲୋକମାନେ ଅନେକ ଲୋକ ଆସି ମାର୍ଥା ମରିୟମକୁ ପରାମର୍ଶ କଲେ। ତାଠୁ ଆମେ ଅଧିକ ଆସିକି ପରିବାରକୁ ପରାମର୍ଶ କରିବାକୁ ଆସିଛୁ। ମାତ୍ର ଜଣେ ବ୍ୟକ୍ତିକୁ ପରାମର୍ଶ କରିବା ଲୋକ କିଏ ନଥିଲେ। ଜଣେ ବ୍ୟକ୍ତି ବାଇବେଲରେ ଲେଖା ହେଇଛି। ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ଧନୀ ହେଇ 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 ମଲା, ଜଣେ ଗରିବ ହେଇ ହେଇ, ଜଣେ ଗରିବ ହେଇ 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 ମଲା, ଜଣେ ଧନୀ ହେଇ ହେଇ। କିନ୍ତୁ ଜଗତ ହିସାବରେ ଜଣେ ଧନୀ ମଲେ ପରାମର୍ଶ ଅଛି, ଶୁଦ୍ଧକ୍ରିୟା ଅଛି। ଜଣେ ଗରିବ ଲୋକ ମଲେ ମଧ୍ୟ ପରାମର୍ଶ ଅଛି, ଶୁଦ୍ଧକ୍ରିୟା। କିନ୍ତୁ ଜଣେ ବ୍ୟକ୍ତି ପାଇଁ ଶୁଦ୍ଧକ୍ରିୟା ନାହିଁ କି ପରାମର୍ଶ, ସାନ୍ତ୍ୱନାର ବାକ୍ୟ ବି ନାହିଁ। ଆମେ ଦେଖିବା, ଲୋକ ପୁସ୍ତକ ଟିକେ ଖୋଲନ୍ତୁ, ତାର 16 ଅଧ୍ୟାୟ। ଆମେ ଅତି ସୁପରିଚିତ ବାକ୍ୟ, ସବୁଦିନେ ପ୍ରଭୁଙ୍କର ଦାସମାନେ ବ୍ୟାଖ୍ୟା କରୁଛନ୍ତି। ତାର 24 ପଦ, 25 ପଦ କିମ୍ବା 23 ପଦ ଠାରୁ ମଧ୍ୟ ପଢ଼ନ୍ତୁ।
ଆଉ ସେ ନରକ 22।
ନାଇଁ, 22।
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ମରିଗଲା। ନିଆଗଲା।
ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା।
ପାଇଲା।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଦେଖିଲା।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ଉଠାଇ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ଟିପ କଲବଲ ହେଉଅଛି।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
କହିଲେ, ପୁଅରେ, ଭଲ ବିଷୟ ଥିଲା। ମନ୍ଦ ବିଷୟରେ ସେ ଥିଲା।
ଏହି ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ଜଣେ କେବଳ ସାନ୍ତ୍ୱନାଦାତା ଅଛି ଜଗତ ପୃଥିବୀରେ, କେହି ନାହିଁ। ସ୍ୱର୍ଗରେ ଜଣେ କେବଳ ସାନ୍ତ୍ୱନାଦାତା ଅଛି। ଜଣେ ଧନୀ ହୋଇ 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 ମଲା। ଜଣେ ଧନୀ ମରୁଛି ବୋଲେ ତାକୁ କେତେ ସଭାରି କରିକି, ବ୍ୟାଣ୍ଡ ଫ୍ୟାଣ୍ଡ ବଜେଇକିରି, ସାଉଣ୍ଡ ସେକ୍ସନ କରିକି ତାକୁ ସବାରି କରି ନେଇଥିବେ। ଜଣେ ଭିକାରୀ ଯେତେବେଳେ ମଲା, ତା ପାଇଁ କିଏ ସାନ୍ତ୍ୱନା ଲୋକ ଥିବେ ନା ତାର ମଡ଼ ପୋତିବା ଲୋକ କିଏ ଥିବେ? ବାଇବେଲ ଲେଖାଯାଏ ସ୍ୱର୍ଗଦୂତ ମାନେ ଆସି ତାକୁ।
ଧନୀ ହେଇ ହେଇ ମଲା, ଜଣେ ଗରିବ ହେଇ ହେଇ ମଲା। ଧନୀ ଯେତେବେଳେ ହେଇଛି, ଜଣେ ବ୍ୟକ୍ତି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରୁନଥିଲା। ସେ ଯେତେବେଳେ ବିଚାର ଦିନ ଆସିଲା, ପୁନରୁତ୍ଥାନ ଦିନ ଆସିଲା, ସେତେବେଳେ ସିଏ ଉର୍ଦ୍ଧ୍ୱ ଦୃଷ୍ଟି କରୁଛି। କିନ୍ତୁ ଜଗତରେ ଥିଲାବେଳେ, ମହା ଆଡ଼ମ୍ବର ଥିଲାବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁନଥିଲା। ଆମେ ଯୋହନ ଟିକେ ତାର 5 ଅଧ୍ୟାୟ ଟିକେ ଶୀଘ୍ର।
24 କି?
5 ଅଧ୍ୟାୟ।
5।
5:24।
ତାର 29 ପଦ।
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅକ୍ଷତ ଅସପତ କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ଆସିବେ।
ଏହିପରି ସମୟ ଆସୁଅଛି।
ଆସୁଅଛି। ଧନୀ ଯୁବା ଖାଇକିରି ଆଡ଼ମ୍ବର କରି ରହିଥିଲା, କିନ୍ତୁ ପୁନରୁତ୍ଥାନ ସମୟରେ ତା ପାଇଁ ଗୋଟେ ସମୟ ଆସିଲା। କୋଉଠିକି ଗଲା ସିଏ? ଯିଏକି ଜୀବନରେ ପୁନରୁତ୍ଥାନ ହେଲା, ସେ ଲୋକ କୋଉଠି ଯାଇ ରହିଲା? ଅବ୍ରାହମଙ୍କର କୋଳରେ ଯାଇ ରହିଲା। ତେଣୁ ମୋ ପାଇଁ, ଆପଣମାନଙ୍କର ପାଇଁ ଗୋଟେ ସମୟ ଥିବ, ରଖାଯାଇଥିବ। ଆଜି ସେ ବ୍ୟକ୍ତିର ଗୋଟେ ସମୟ ହେଲା, ସେ ଚାଲିଗଲା। ପୁନରୁତ୍ଥାନ ବେଳେ କିଏ ଦାୟୀ ହେବ? ମୁଁ ନା ଆପଣ? ନିଜେ ଦାୟୀ ହେବା। ମୋ ପାଇଁ ମୁଁ ଦାୟୀ ହେବି। ଲାଜାର ପାଇଁ ଲାଜାର ଦାୟୀ ହେଲା, ଧନୀ ଯୁବା ପାଇଁ ଧନୀ ଯୁବା ଦାୟୀ ହେଲା। ନା କାହା ପାଇଁ କିଏ ଦାୟୀ ହେଲେ କି? ଗୋଟେ ଦଣ୍ଡର ପୁନରୁତ୍ଥାନ ହେଲା, ଆଉ ଗୋଟେ ଜୀବନର ପୁନରୁତ୍ଥାନ ହେଲା। ଦୁଇ ଜଣ ବ୍ୟକ୍ତିରେ ଲାଜାର ଏତେ କଷ୍ଟ ଦୁଃଖ ପାଇ ଜଗତରେ ଦିନକ୍ଷେପଣ କରୁଥିଲା, କୁକୁରମାନଙ୍କ ସହିତ ଖାଉଥିଲା, ସେଇ ଲୋକ ଜୀବନର ପୁନରୁତ୍ଥାନ ହେଲା। ଯିଏକି ଆଡ଼ମ୍ବରରେ ଖାଉଥିଲା, ଏସ କରୁଥିଲା, ସେ ଲୋକ ଦଣ୍ଡର ପୁନରୁତ୍ଥାନ ହେଲା, ସେ ଯାଇ ନରକରେ ରହିଲା। ତେଣୁ ପରିବାରକୁ ପରାମର୍ଶ, କୌଣସି ବ୍ୟକ୍ତି ଆମେ ଆସିଲେ ମଧ୍ୟ ଆପଣମାନଙ୍କୁ ପରାମର୍ଶ କିଛି କରିପାରିବା ନାହିଁ। ଜଣେ ବ୍ୟକ୍ତି ଅଛି, ଲାଜାରକୁ ଯେଉଁ ଈଶ୍ୱର ଅବ୍ରାହମ ପରାମର୍ଶ କଲା, ସେ ଈଶ୍ୱର ଆପଣମାନଙ୍କୁ ପରାମର୍ଶ କରିବ, ସାନ୍ତ୍ୱନା ଦେବେ। ଆମେ କିଛି କରିପାରିବା ନାହିଁ। ଏଣୁ ପରିବାର ବେଶୀ ଦୁଃଖରେ ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ପ୍ରଭୁ ଦେଲେ, ପ୍ରଭୁ ନେଲେ। ଆମେ ଆସିଛୁ ଉଲଙ୍ଗ, ଯିବା ଉଲଙ୍ଗ। ଏତିକି କହି ମୋର ବକ୍ତବ୍ୟ ସମାପ୍ତି କରୁଛି। ଆଉ ଅନ୍ୟାନ୍ୟ ମାଝି ମା ବାପା ଯେତେ ଅଛନ୍ତି, ଯଦି ପରାମର୍ଶ କରିବାକୁ ଅଛି କରିପାରିବେ ମଣ୍ଡଳୀରେ କର୍ତ୍ତବ୍ୟ। ଧନ୍ୟବାଦ।